ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ରହସ୍ୟମୟ ଏବଂ ରୋମାଞ୍ଚକର ହେଉଛି ଆମ ପୃଥିବୀ। ଏଠି ଅନେକ ଆକର୍ଷଣୀୟ ସ୍ଥାନ ରହିଛି, ଯେଉଁଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏମିତି ଅନେକ ରହସ୍ୟମୟ ଗୁମ୍ଫା ବି ରହିଛି, ଯେଉଁଠାକୁ ଯିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବାକୁ ବାଧ୍ୟ ହେବେ, କାରଣ ସେଠାକୁ ଗଲେ ହୁଏତ ଆପଣ କେବେ ଫେରି ନପାରନ୍ତି। କାରଣ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାଉ। କେବେ କେବେ ଏହାର ରହସ୍ୟ ଜାଣିବା ପାଇଁ ଆମେ ଏହାର ଶେଷ ପର୍ଯ୍ୟନ୍ତ ମଧ୍ୟ ଯାଇଥାଉ। ବିଭିନ୍ନ ଗୁମ୍ଫାର ନିହାତି କିଛି ନା କିଛି କାହାଣୀ ରହିଛି। ତେବେ ଆଶ୍ଚର୍ଯ୍ୟର କଥା, ଏମିତି କିଛି ଗୁମ୍ଫା ରହିଛି ଯାହା ପାଣି ଭିତରେ ଅବସ୍ଥିତ। ଏମିତି ଗୁମ୍ଫାକୁ ଯିବାକୁ ହେଲେ ନିହାତି ଆପଣଙ୍କର ଅଭିଜ୍ଞତା ରହିବା ଦରକାର, କାରଣ ଏମିତି ଗୁମ୍ଫାଗୁଡ଼ିକ ଆପଣଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ସବୁବେଳେ ନିଜର ସେତିକି କ୍ଷମତା ରଖିଥାନ୍ତି, ଯାହାକୁ ଅତିକ୍ରମ କରିବା ଆମ ଜୀବନକୁ ବାଜି ଲଗାଇବା ପରି ହୋଇଥାଏ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଅଜବ ଏବଂ ରହସ୍ୟମୟ ଗୁମ୍ଫା ବିଷୟରେ ତଥ୍ୟ ପ୍ରଦାନ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି video. Devil's Cave, Florida. Devil's Cave ଫ୍ଲୋରିଡାର ଏକ ଅଣ୍ଡରଗ୍ରାଉଣ୍ଡର ଭୁଲଭୁଲିଆ। ପ୍ରତ୍ୟେକ ବର୍ଷ ଲୋକେ ଏହାର ରୋମାଞ୍ଚ ଏବଂ ଭୟାବହତା ଦେଖିବାକୁ ଆକର୍ଷିତ ହୋଇଥାନ୍ତି ଏବଂ ଏଠାକୁ ଛୁଟି ଆସିଥାନ୍ତି। ଏହି ଗୁମ୍ଫା ମଧ୍ୟରେ ଅନେକ ସୁଡ଼ଙ୍ଗର ଜାଲ ବିଛାଇ ହୋଇ ରହିଛି, ଯାହା ଲିଟିଲ୍ ଡେଭିଲ୍, ଡେଭିଲ୍ସ ଇୟର ଏବଂ ଡେଭିଲ୍ସ I ନାମରେ ପରିଚିତ। ଏହା ମଧ୍ୟରେ ଗରମ ପାଣିର ସରୋବର ରହିଥିବା ବେଳେ ବଡ଼ ବଡ଼ ଚଟାଣ ମଧ୍ୟ ରହିଛି। ଏହି ପାଣିରେ ଡାଇଭିଂ କରିବା ସମୟରେ ଲୋକଙ୍କୁ ଅସ୍ତବ୍ୟସ୍ତ ଲାଗିବା ସହିତ ଭୟ ମଧ୍ୟ ଲାଗିଥାଏ। ଇଗଲ ନେଷ୍ଟ ସିଙ୍ଖୋଲ, ଫ୍ଲୋରିଡା। ଏହି ସିଙ୍ଖୋଲର ଗଭୀରତା ହେଉଛି 315 ଫୁଟ, ଯାହା ଫ୍ଲୋରିଡାରେ ଅବସ୍ଥିତ। ଏହା ଏତେ ଗଭୀର ଯେ ସମୁଦ୍ର ବୁଡ଼ାଳି ମଧ୍ୟ ନିଜ ଅକ୍ସିଜେନ ଲେବୁଲର ଅନ୍ଦାଜା ଲଗାଇ ପାରନ୍ତି ନାହିଁ। ଆଉ ଯେତେବେଳେ ସେମାନେ ଏହାକୁ ଅନୁଭବ କରିଥାନ୍ତି, ସେତେବେଳେ ସେମାନେ ପୁରା ଗଭୀରକୁ ଯାଇସାରିଥାନ୍ତି। Egypt's Blue Hole. Egypt's Blue Hole ଦକ୍ଷିଣ ପୂର୍ବ ସିନାଇର ସମୁଦ୍ର ବୁଡ଼ାଳିଙ୍କ ସ୍ଥାନ। ଏହା ମଧ୍ୟରେ 26 ମିଟର ଲମ୍ବାର ସୁଡ଼ଙ୍ଗ ରହିଛି, ଯାହାକୁ ଆର୍କ ଭାବରେ ଜଣାଯାଏ। ଏହି ଗୁମ୍ଫାରେ ବିଶ୍ୱରେ ସବୁଠୁ ଅଧିକ ଡାଇଭର୍ସଙ୍କର ଜୀବନ ଯାଇଛି। ତେବେ କେଉଁ କାରଣ ପାଇଁ ଏଠାରେ ଡାଇଭର୍ସଙ୍କର ପ୍ରାଣ ଯାଇଛି, ସେ ନେଇ କୌଣସି ସନ୍ତୋଷଜନକ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। The Shaft Sinkhole, Mount Gambier, Australia. ଏହି ସିଙ୍ଖୋଲ ବୁଡ଼ାଳିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରତିଷ୍ଠିତ। ଏଠାକୁ ଅନେକ ସମୁଦ୍ର ବୁଡ଼ାଳି ଆସି ଆଉ ଫେରିପାରି ନାହାନ୍ତି। ଅନେକ ଥର ଅକ୍ସିଜେନ ସରିଯିବା କାରଣରୁ ଲୋକଙ୍କୁ ନିଜ ଜୀବନ ଦେବାକୁ ମଧ୍ୟ ପଡ଼ିଛି। ଅନେକ ଥର ଅଣନିଶ୍ୱାସୀ ହୋଇଯିବା ମଧ୍ୟ ଏଠାରେ ମୃତ୍ୟୁର କାରଣ ପାଲଟିଛି। ଏହି ଗୁମ୍ଫା ଅଧିକ ଅନ୍ଧାର ହେବା କାରଣରୁ ଲୋକେ ହଜିଯାଇଥାନ୍ତି। ବୋରା କେଭ୍ସ, ଅନନ୍ତଗିରି, ତେଲେଙ୍ଗାନା। ଭାରତର ସବୁଠୁ ବଡ଼ ଗୁମ୍ଫା ହେଉଛି ଏହି ଗୁମ୍ଫା। ଭାରତର ଅରକୁ ଘାଟିର ଅନନ୍ତଗିରି ପାହାଡ଼ ଏବଂ ବିଶାଖାପାଟନମରୁ ପ୍ରାୟ 90 କିଲୋମିଟର ଦୂରରେ ଏହା ଅବସ୍ଥିତ। ତେବେ ଭାରତର ସବୁଠୁ ବଡ଼ ଏହି ଗୁମ୍ଫା ପ୍ରାକୃତିକ ଷ୍ଟାଲାଗମାଇଟ୍ ଏବଂ ଷ୍ଟାଲାକ୍ଟାଇଟ୍ ଦ୍ୱାରା ସୁଶୋଭିତ ଏବଂ ସମୁଦ୍ର ପତନରୁ ଏହା 2313 ଫୁଟ ଉଚ୍ଚରେ ରହିଛି। ତେବେ ଏହା ଥିଲା କିଛି ରହସ୍ୟମୟ ଗୁମ୍ଫା ସମ୍ପର୍କରେ ରୋଚକ ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।